Jay Jagannath friends, welcome to my mini vlog। ତ ଆଜି ବହୁତ ଦିନ ପରେ ମୋର ଗୋଟେ ଛୋଟ ବ୍ଲଗ୍ଟେ ଆସିଛି, କାହିଁକିନା ଭ୍ୟୁ ଏତେ ଭଲ ଆସୁନି ବୋଲି ମୋତେ ପକେଇବାକୁ ଇଚ୍ଛା ହେଉନି। ତ ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଗୋଟେ କିଛି ସ୍ପେଶାଲ୍ ବନେଇବା ଇଚ୍ଛା ହେଲା। ଏଠି ତ କ୍ଷୀରି ବନାଉଛି। ଚାଉଳ ଟିକେ ପ୍ରଥମେ ସିଝେଇ ଦେଇଥିଲି ପ୍ରେସର କୁକର୍ରେ, ଟିକେ ଜଲ୍ଦି ଜଲ୍ଦି ହେଇଯିବ। ତ ଏଠି କ୍ଷୀର ନେଇଯାଇଥିଲି, କ୍ଷୀରରେ ଚାଉଳ ପକେଇ ଟିକେ ଗୋଳେଇ ଦେଲି। ତାପରେ ଟିକେ ଡ୍ରାଇ ଫ୍ରୁଟ୍ସ ପକେଇବା। ଡ୍ରାଇ ଫ୍ରୁଟ୍ସ ବିନା ତ କ୍ଷୀରିଟା ଭଲ ଲାଗିବନି। ଏଠି କାଜୁ କିସମିସ୍ ପକେଇ ଟିକେ ଘିଅରେ ମୁଁ ଟିକେ ଭାଜିଦେଲି। ଭାଜିକି ସାରିଲା ପରେ ଟିକେ କ୍ଷୀରିରେ ପକେଇଦେଲି, ଟିକେ ଭଲ ଲାଗିବ ଖାଇବା ପାଇଁ। ତାପରେ ଟିକେ କାରାମେଲ କରିଦେଲି। କ୍ଷୀରିଟା ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି। କ୍ଷୀରି ସରିଲା ପରେ ମୁଁ ଚାଲିଗଲି ମଟର ମସରୁମ୍ ବନେଇବା ପାଇଁ। ଏଠି ଦେଖନ୍ତୁ, ମସଲା ମୋର ହେଇଯାଇଛି। ସେଥିରେ ଟିକେ ଗ୍ରୀନ୍ ମଟର ଆଉ କାଜୁ ଦେଇ ଦେଇକି ଏଠି ମସରୁମ୍ ମ୍ୟାରିନେସନ୍ କରିଦେଇଥିଲି। ଆଉ ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି। ତାପରେ ହଜବେଣ୍ଡ ଅଫିସରୁ ପଳେଇ ଆସିଥିଲେ। ରାକ୍ଷୀ ପିନ୍ଧା ହେବ, ନଣନ୍ଦମାନେ ରାକ୍ଷୀ ପଠେଇଥିଲେ, ଏକଲା ପିନ୍ଧି ପାରିବେନି, ସେଇଠୁ ମୋତେ କହିଲେ ପିନ୍ଧେଇ ଦିଅ। ଆକ୍ଚୁଆଲି ପିନ୍ଧେଇବା କଥା ନୁହେଁ, ମୁଁ ପିନ୍ଧେଇ ଦେଲି। ତାପରେ ସରିଲା ରାକ୍ଷୀ କାମ, ପଳେଇ ଆଇଲି ଏଠି ରୁଟି କରିବାକୁ। ରାତିରେ ଡିନର କରିବୁ। ଏଠି ରୁଟି ଆଉ ମସରୁମ୍ ଆଉ କ୍ଷୀରି ଆଉ ଖାଇବାର ଯେଉଁ ମଜା ଆସିଗଲା। ଚାଲି ଆସିଲୁ ବେଡ଼ରୁମ୍ ଖାଇବା ଧରିକି ଖାଇବୁ ବୋଲି। ତ ଚାଲନ୍ତୁ, ମୋର ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ।